ଗତକାଲି ଚାନ୍ଦବାଲି ଥାନା ମୋତ ଦକ୍ଷିଣ ସାହିରେ ବାଣ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତି ଗୁରୁତର ଭାବେ ଜଳିଯିବା ସହ ଘର ସମ୍ପୂର୍ଣ୍ଣ ଗଳି ପଡ଼ିଥିଲା। ତେବେ ନିଆଁରେ ଜଳି ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ବିଷ୍ଣୁମୋହନ ସାହୁଙ୍କର ମୃତ୍ୟୁ ଘଟିଛି। ତେବେ କେଉଁ ପରିସ୍ଥିତିରେ ଏପରି ଭୟାନକ ବିସ୍ଫୋରଣ ଘଟିଲା, ତାର ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଅଫିସର ସଙ୍ଗୀତା ହେମ୍ବ୍ରମଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମୋତ ଦକ୍ଷିଣ ସାହିରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲି ଏସ୍ଡିପିଓ ଆଇଆଇସି ଟିମ୍ ସହିତ ରହି କ'ଣ ପାଇଁ ଏବଂ କିପରି ବିସ୍ଫୋରଣ ହେଲା ତାହାର ତଦନ୍ତ କରି ଫେରିଛନ୍ତି। ତେବେ କିଛି ଲୋକ ବାଣ ବିସ୍ଫୋରଣ କଥା କହୁଥିଲା ବେଳେ କିଛି ଲୋକ ପ୍ରଥମେ ଗ୍ୟାସ୍ ଫାଟି ଏପରି ବିସ୍ଫୋରଣ ଘଟିଥିବା କଥା କହୁଛନ୍ତି। ତେବେ ତଦନ୍ତକାରୀ ଅଫିସର ସଙ୍ଗୀତା ହେମ୍ବ୍ରମ ବିସ୍ଫୋରଣର କାରଣ ସମ୍ପୂର୍ଣ୍ଣ ତଦନ୍ତ ହେବା ପରେ ଜଣାପଡ଼ିବ ବୋଲି କହିଛନ୍ତି। ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି, ଗ୍ୟାସ୍ ଫାଟି ବିସ୍ଫୋରଣ ଘଟିଛି, ସାଇଣ୍ଟିଫିକ୍ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ ଏହି ବିସ୍ଫୋରଣ ପ୍ରଭାବ ପାଖ ଘର ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। କାହା ଘରର ଝରକା କାଚ ଭାଙ୍ଗିଥିବା ଅଭିଯୋଗ ହୋଇଛି ତ କାହାର ଘର ବିସ୍ଫୋରକ ଭାବରେ ଫାଟି ଯାଇଥିବା ଅଭିଯୋଗ କରିଛନ୍ତି ପଡ଼ୋଶୀ।
ପୋଲିସ ଆସିଥିଲେ, ଫାଣ୍ଡିରୁ ଚାନ୍ଦବାଲିରୁ ଆସିଥିଲେ, ଆଉ ତହସିଲଦାର ଆସିଥିଲେ। ଆଉ ଏଇଠି ତାଙ୍କର ଘରର ସବୁ ଆସବାବପତ୍ର, ତାଙ୍କ ଲୋକ ବି କ୍ଷତି ହେଇଯାଇଛନ୍ତି। ଆଉ ଆମର ବି ଏଠି ବି ନିଆଁ ବି ଲାଗିଗଲା ଚାଳର, ପାଣି ଫାଣି ସମସ୍ତେ ପକେଇଲେ, ଦମକଳ ଆସିଥିଲେ, ଲିଭାଲିଭି କଲେ। ଆଉ ଟିକେ ଆମେ ତ ଆଉ କିଛି ଜାଣିପାରୁନା। କହୁଛନ୍ତି ତ ଗ୍ୟାସ୍ ଟାଙ୍କି ଫାଟିଛି ବୋଲି। ଆଉ ତାପରେ କ'ଣ ଆଉ ଆସବାବପତ୍ର, ତାଙ୍କର ଛୁଆ ପିଲା କ'ଣ କିଛି ରଖିଥିବେ କ'ଣ କରିଥିବେ, ଆମେ କହିପାରିବୁନି ନା ସେ କଥା। ତାଙ୍କ ଘର ଭିତରେ କ'ଣ ଥିଲା କ'ଣ କଚାଡ଼ି ପଡ଼ିନି, ଭୟଙ୍କର ଶବ୍ଦ ପୁରା ଇଏ।
ଲୋକ ଆମେ ଶୁଣୁଛୁ ସେ ଲୋକ ଏକ୍ସପାୟାର୍ଡ କରିଛି ବୋଲି, କିନ୍ତୁ ଆମକୁ କିଛି ଅଫିସିଆଲି ଇଣ୍ଟିମେସନ୍ ଆସିନି। ତ ଇନକ୍ୱାରି ଯାହା ଜଣାପଡ଼ୁଛି, ପ୍ରଥମେ ବ୍ଲାଷ୍ଟ ତ ହେଇଛି, ଗ୍ୟାସ୍ ବି ତାର ଯେଉଁ ଗ୍ୟାସ୍ଟା ତାର ଗ୍ୟାସ୍ ବି ଫାଟିଯାଇଛି। ଆଉ ଯେତେବେଳେ ଡେବ୍ରିସ୍ ପୁରା ଘର ଭିତରେ ଭର୍ତ୍ତି ହେଇଛି, ତାକୁ କାଢ଼ିଲା ପରେ ଆଉ ଯାହା କହିହେବ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଆଉ ଥରେ ବି ଆସିବେ, ତାପରେ ଆମେ କନକ୍ଲୁଜନ୍ କରିପାରିବୁ କ'ଣ ପାଇଁ ହେଇଛି।
କ'ଣ ଜବତ ହେଲା?
ତାର ଯେଉଁ ଫାଟିଛି ଗ୍ୟାସ୍ଟା ଟାଙ୍କି, ପ୍ଲସ୍ ତାର ଗ୍ୟାସ୍ର ଯେଉଁ ଚୁଲା, ଆଉ କିଛି ଜିନିଷ ଅଛି ଯେଉଁଟାକି ସବୁ ସେ ଘରୁ ମିଳିଛି କିଛି, ସେଟାକୁ ଆମେ ଆନାଲିସିସ୍ କଲା ପରେ, ତାପରେ ଟୋଟାଲ୍ ଦେଖିଲା ପରେ ତାପରେ ଆପଣଙ୍କୁ କହିବୁ। ବର୍ତ୍ତମାନ ସୁଦ୍ଧା ସେ ଘରୁ ସେମିତି କିଛି ମିଳିନି, କିନ୍ତୁ ଏ ଲୋକର ତ ଆଗରୁ ବାଣ କେସ୍ରେ ଦୁଇ ଜଣ ଦୁଇଥର ସେ ଫରୱାର୍ଡ଼ ହେଇଛି, ତେଣୁ ଆମେ ସେ ଆଙ୍ଗେଲ ବି ତଦନ୍ତ କରିବୁ।
ମୋର କ୍ଷତି ହେଉଛି, ମୋ କାନ୍ଥ ଏମଣି ସେମଣି ଫାଟିଛି, ଝରକା 7ଟା ନଷ୍ଟ ହେଇଛି ଫାଇବର ପଡ଼ି ପଡ଼ିକି, ଆଉ କାନ୍ଥ ଗୋଟେ ଲାଷ୍ଟର କାନ୍ଥ ଦୁଇ ଜାଗା ଫାଟିଛି। ଆପଣ ମୋତେ ବଇନା ଦେଲେ, ମୁଁ ବାଣ ତିଆରି କଲି, ମୁଁ ଦେବି ଲୋକକୁ ଯାଉଛି ବଇନା ଆଣିଲି, ସେ ଗାଁର ଗଣ୍ଡଗୋଳ ହେବ, ସେ ଫୋପାଡ଼ିବେ ଆଉ କହିବ କ'ଣ ସେ ବାଗେଇଲା। ଇଏ ଏତେ ଜୋର କ'ଣ ସେଇ ଗ୍ୟାସ୍ ଆଉ ଏ ଦୁଇଟା ଫୁଟୁଥିଲା, 20ଟା ଖଣ୍ଡେ ଫୁଟିଲା, ଘଣ୍ଟାଏ ଉପରେ ଫୁଟିଛି। ବାଣ ଭିଡ଼ଉଛି। ଆମେ ସାର୍ ପୁଲିସକି ଦେଇ ପୁଲିସ ବାଲା ବି ତାକୁ ଆରେଷ୍ଟ କଲେନି, ତଥାପି ସେ ମାନୁଲାନି, ବାଗଉଛି। ଆମେ ତ କହୁଛୁ, ଆମେ କହିବୁ ସିନା ସେ କାହିଁକି ନ ଆଇଲେ, କାହିଁକି ନ ବୁଝିଲେ, ସେ କଥା ଆମେ ବୁଝିବୁ। ହଁ କୁହନି। ଆମେ ଏକୁ ନେଇ ତିନି ଥର ହେଲା, ଦୁଇଥର କଲାଣି, ଆମେ ତାକୁ ଫାଣ୍ଡିବାଲାଙ୍କୁ ଯୋଗେଇ ନେଇଛୁ, ଲେଖିକି ଦେଇଛୁ, ଖାଲି ମୁହଁରେ ନୁହେଁ, ଲେଖିକି ଦେଇଛୁ ଦରଖାସ୍ତ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।